ମୋ ନାଁ ହେଉଛି ସୁବ୍ରତ ଛଟେଇ। ତ ମୁଁ ଯେଉଁ ଆକାଶ ଇନଷ୍ଟିଚ୍ୟୁଟ ଏ ବର୍ଷ ଯେଉଁ ନୂଆ ସେଣ୍ଟର ସବୁ ଖୋଲିଛି, ତାର ମୁଁ ଇନଚାର୍ଜ। ନିଶ୍ଚିତ ଭାବରେ ସବୁ ଅଭିଭାବକଙ୍କର ଗୋଟେ ଆଶା ଥାଏ ଯେ ମୋ ପୁଅ କି ଝିଅ ଡାକ୍ତରଟେ ହେବ କି ଇଞ୍ଜିନିୟର ହେବ। ତ ସେଇ ଆଶାକୁ ପୂରଣ କରିବା ଲାଗି ଆକାଶ ଅନୁଷ୍ଠାନ ସବୁବେଳେ କୋଚିଂ ଯୋଗାଇ ଆସିଛି। ଯାହା ଆଗରୁ ଥିଲା ଯେ +2 ସାଇନ୍ସ ପରେ ପିଲାମାନେ ବର୍ଷିକିଆ କୋଚିଂ ନେଉଥିଲେ କିମ୍ବା ଦଶମ ପରେ 2 ବର୍ଷିଆ କୋଚିଂ ନେଉଥିଲେ, ଏବେ କିନ୍ତୁ ଟିକେ ସମୟ ବଦଳିଛି। ଷଷ୍ଠ ଶ୍ରେଣୀରୁ ଛାତ୍ରଛାତ୍ରୀମାନେ ସେମାନଙ୍କର କୋଚିଂ ଆରମ୍ଭ କରିପାରିବେ। ଏବଂ ଯେଉଁ ଲୁଇସ୍ ରୋଡଠାରେ ଆଜି ନୂଆ ସେଣ୍ଟର ଆକାଶର ଉଦ୍ଘାଟନ କରାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଖପାଖର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବନି, ଘର ପାଖରେ ସେମାନେ ଏଇ କୋଚିଂ ସେଣ୍ଟରରେ ରହି ଏଇଠି ଆସିକିରି ପାଠ ପଢ଼ିପାରିବେ। ଆକାଶର ଯେତିକି ସେଣ୍ଟର ଭୁବନେଶ୍ୱରରେ ଅଛି, ସବୁଠି ସମାନ ଟିଚର ଯିବେ ପଢ଼ାଇବା ପାଇଁ। ସେ ଚନ୍ଦ୍ରଶେଖରପୁର ହଉ, ଭଞ୍ଜନଗର ହଉ, ଖଣ୍ଡଗିରି ହଉ, ଲୁଇସ୍ ରୋଡ ହଉ, ସମାନ ଟିଚର ଯାଇକି ସବୁ ଜାଗାରେ ପାଠ ପଢ଼େଇବେ। ଏଥିରେ ଖାଲି ସୁବିଧା ହେବ କ'ଣ, ଛାତ୍ରଛାତ୍ରୀମାନେ ତାଙ୍କ ଘର ପାଖରେ କୋଚିଂ ସେଣ୍ଟରଟାକୁ ପାଇଲେ।